ସ୍କୁଲ ପରିସର ରାସ୍ତା ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ସାଜିଛି ମରଣଯନ୍ତା। ଅଣ୍ଡିଆ ସରକାରୀ ବିଦ୍ୟାଳୟକୁ ସରକାର କରିଛନ୍ତି ବେସାହାରା। ପଡ଼ିନି ସମ୍ପୃକ୍ତ ଅଧିକାରୀଙ୍କ କୃପାଦୃଷ୍ଟି। ଏପର୍ଯ୍ୟନ୍ତ ସାମିଲ ହୋଇପାରିଲାନି ସରକାରଙ୍କ 5ଟି ଯୋଜନାରେ। ପ୍ରାୟ 200 ଛାତ୍ରଛାତ୍ରୀ ଆଣ୍ଠୁଏ ପାଣି କାଦୁଅରେ ଆସୁଛନ୍ତି ସ୍କୁଲ। 21 ଜଣ କୁନି କୁନି ଅଙ୍ଗନବାଡ଼ି ପିଲା ଅଭିଭାବକଙ୍କ ସହ ଆସୁଛନ୍ତି, ଯାଉଛନ୍ତି ସ୍କୁଲ। କାରଣ ଅଭିଭାବକଙ୍କୁ ଘାରିଛି ଅଙ୍ଗନବାଡ଼ି ଆସୁଥିବା କୁନି କୁନି ପିଲାମାନଙ୍କ ସୁରକ୍ଷା ଚିନ୍ତା। ସ୍କୁଲ ପରିସର ରାସ୍ତା ସାଜିଛି ମରଣଯନ୍ତା। ପ୍ରତ୍ୟେକ ଦିନ କାଦୁଅ ରାସ୍ତାରେ ପଡ଼ି ଓଦା ଓ କାଦୁଅ ଜୁଡ଼ୁବୁଡ଼ୁ ପୋଷାକରେ ପାଠ ପଢ଼ି ଘରକୁ ଫେରୁଛନ୍ତି ପିଲାଏ। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ୟାଣ୍ଟ ଓ ଜୋତା ଟେକି ଟେକି ଆସୁଛନ୍ତି ସ୍କୁଲ। ଏହି ହାଇସ୍କୁଲରେ ଜଣିଏ ମାତ୍ର ଶିକ୍ଷକ। ଶିକ୍ଷକଙ୍କ ଅଭାବକୁ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଏହିପରି ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ନେଇ କେତେ ତତ୍ପର ସରକାର, ପ୍ରଶାସନ, ସମ୍ପୃକ୍ତ ଅଧିକାରୀ ଏବଂ କେବେ କୃପାଦୃଷ୍ଟି ପଡ଼ୁଛି, ଏ ନେଇ ଅପେକ୍ଷାରେ ଏବେ ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ଅଭିଭାବକ ବୃନ୍ଦ। Bureau report, Srishti news, Odisha.
Bharat Chandra Ojha. ମୁଁ ମୋ ଛୁଆ, ନାତି, ପୁଅ, ପୁତୁରା ସ୍କୁଲରେ ପଢ଼ୁଛନ୍ତି। ଏଇ 15 ଦିନ ପୂର୍ବରୁ ନାତୁଣୀ ମୋର ଖସିକି ପଡ଼ିକି କାଦୁଅ ଅବସ୍ଥାର ଘରକୁ ଗଲା, କିନ୍ତୁ ଏ ପର୍ଯ୍ୟନ୍ତ ରାସ୍ତା ସ୍କୁଲକୁ ହେଇପାରୁନାହିଁ। ବଡ଼ ଦୁଃଖର କଥା। ଆଉ ଗାଁର ଅନ୍ୟ ଜାଗାରେ ସବୁ ଜହବା ଜାଗାରେ କାମ ହେଉଛି, କିନ୍ତୁ ଯେଉଁଟା ଦରକାର ଜାଗାରେ କାମ ହେଉନାହିଁ। ଏଇଆ ମୁଁ ଆପଣଙ୍କୁ ନିବେଦନ କରୁଛି, ଆଉ ରାସ୍ତା କେମିତି ଟିକେ ସୁବିଧା ହେବ ତାର ବ୍ୟବସ୍ଥା କରାଯାଉ।
ମଉସା, ଏଠି ଯେଉଁ ରାସ୍ତା ଆମେ ଦେଖିଲୁ, ଏତେ କଦର୍ଯ୍ୟ ରାସ୍ତା, ଅସରାଏ ବର୍ଷାରେ ଆଣ୍ଠୁଏ କାଦୁଅ ପାଣି ଭିତରେ ଛୋଟ ଛୋଟ କୋମଳମତି ଶିଶୁମାନେ ଅଙ୍ଗନବାଡ଼ିକି ଆସୁଛନ୍ତି। ଏ ନେଇକି ଆପଣ କ'ଣ କହିବେ?
କ'ଣ କହିମି ମୁଁ? ଆଉ କହିବା କଥା ଅଛି ନା? ଗାଁର ଲୋକମାନେ ଭଲ କାମ କରିବେ କ'ଣ ନା ସଚୋଟ ଦେଖେଇକି ସ୍କୁଲ ଆଜି ମାଷ୍ଟର ଗଲେଣି, ପିଲା କାଦୁଅରେ ଯାହା ସାଡ଼ୁ ବାଡ଼ୁ ସର୍ଦ ରୋଗରେ ପଡ଼ୁଛନ୍ତି। ସେଗୁଡ଼ାକ କାହାକୁ କହିମି? କହିକି ବା ମୋ ଯୋଗେ କ'ଣ ହେଇପାରିବ? କରିବା ଲୋକ ତ ଯିଏ କରୁନାହାନ୍ତି।
ଆମେ ଖବର ପାଇଲୁ ଯେ ଏଠି ହାଇସ୍କୁଲରେ ଜଣେ ମାତ୍ର ଶିକ୍ଷକ ଅଛନ୍ତି। ଏଠି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି। ତେଣୁ ଆକୁ ନେଇକି ଆପଣ କ'ଣ କହିବେ?
କହିମି କ'ଣ, ପିଲା ଛୁଆ ଏସବୁ ବର୍ତ୍ତମାନକୁ ପାଠ ପଢ଼ି ପାରୁନାହାନ୍ତି। ଯେତେ ଶୀଘ୍ର ପାରନ୍ତି ସରକାର ତରଫରୁ ଆପଣଙ୍କୁ ମୁଁ ନିବେଦନ କରୁଛି, ଶିକ୍ଷକ ଏଠିକି ପଠାନ୍ତୁ, ନହେଲେ ଏଇ ଏତେ ବଡ଼ ମୌଜାରେ ସ୍କୁଲ ଏକବାର ରସାତଳକୁ ଯାଇ ଯିବାକୁ ବସିଲାଣି।
ଏତି କେତେ ଖଣ୍ଡ ମୌଜାରୁ ଆପଣଙ୍କର ସ୍କୁଲ ପିଲା ଏଠିକି ଆସୁଛନ୍ତି?
ହାରାହାରି 6-7 ଖଣ୍ଡ ମୌଜାରୁ ପିଲା ଆସନ୍ତି।
ତାହେଲେ ପାଠପଢ଼ା ନିଶ୍ଚିତ ଅବହେଳିତ ହେଉଥିବ ଛୁଆମାନଙ୍କର।
ନିଶ୍ଚିତ ପାଠ ପଢ଼ା ଅବହେଳା, ପିଲା ତ ପାଠ ପଢ଼ୁନାହାନ୍ତି। ଜଣେ ମାଷ୍ଟରକୁ ଶହ ଶହ ଛୁଆ କରିବ କ'ଣ ମାଷ୍ଟର?